I am Deepak from OICC. In this video we are going to discuss about a square and a cube. The first chapter, a square and a cube. Let student know that this video covers the exact new curriculum with visual shortcuts and to find a square and a perfect square. ତାହେଲେ ଫାର୍ଷ୍ଟ କ୍ଲାସ୍ରେ ଆମେ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରୁଛେ। କଣ୍ଟିନ୍ୟୁଅସ୍ ଆମେ କ'ଣ କରିବା ନା କ୍ଲାସ୍ କରିବା। କିଛି ପ୍ରୋବ୍ଲେମ୍ ପାଇଁ ମୁଁ କ୍ଲାସ୍ କରିପାରୁନଥିଲି, ଯାକି କ'ଣ କିଛି ପ୍ରୋବ୍ଲେମ୍ ପାଇଁ କରିପାରୁନଥିଲି। ନେକ୍ସଟ ଆମେ କ'ଣ କ୍ଲାସ୍ କରିବା। ତାହେଲେ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବିଷୟରେ ଆମେ ଫାର୍ଷ୍ଟ ଡିସ୍କସନ୍ କରିବା ସ୍କୋୟାର। ତ ସ୍କୋୟାର ନମ୍ବର ବିଷୟରେ ଆମେ ସବୁ ଡିସ୍କସନ୍ କରିବା। ତାହେଲେ ଯେଉଁ ସ୍କୋୟାର ନମ୍ବର ଅଛି, ତାହେଲେ କେଉଁ ନମ୍ବରକୁ ଆମେ ତ ସ୍କୋୟାର ନମ୍ବର କହୁଛେ ଆଉ ଗୋଟେ ନମ୍ବରର ସ୍କୋୟାର ଆମେ କେମିତି ପାଉଛେ, ଯେଉଁ ତାରି ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ପରଫେକ୍ଟ ସ୍କୋୟାର। ତାହେଲେ square and perfect square, what is difference between square and perfect square number? Okay, ତାହେଲେ square is called two time multiples of single integers. ତାହେଲେ any integers multiplied with itself would give a perfect square number. ତାହେଲେ ଆମେ କ'ଣ କହିଲେ ନା ଯେକୌଣସି ଇଣ୍ଟିଜର ଅଛି, ତାହେଲେ ଇଣ୍ଟିଜର୍ସ ହେଉଛି କିଏ ନା ଯେଉଁ ଆମେ ଇଣ୍ଟିଜର୍ସ ବିଷୟରେ ଆମେ ଯଦି ପଢ଼ିବା, ତାହେଲେ ଇଣ୍ଟିଜର ବିଷୟରେ ତ ଆମେ ଅଲରେଡ଼ି ଆଗରୁ ପଢ଼ିଛ। ଇଣ୍ଟିଜର୍ସ ହେଉଛି କିଏ ନା ଆମର ପଜିଟିଭ୍ ନମ୍ବର ହେଇପାରିବ, ନେଗେଟିଭ୍ ନମ୍ବର ହେଇପାରିବ ୱିଥ୍ ଜିରୋ। ତାହେଲେ କ'ଣ ନା କେମିତି ଆମେ ଲେଖୁଥିଲେ ନା 0, 1, 2, 3 ଆଗକୁ ଆଗକୁ ଅଛି। ତାହେଲେ ଏଇଗୁଡ଼ା ହେଲା, ଏଇ ଯେଉଁଟା 1 2 ଯେଉଁ ଆଗକୁ ରହିଲା, ଏଇଟାକୁ ଆମେ କ'ଣ ନ୍ୟାଚୁରାଲ୍ ନମ୍ବର ବି କହୁଥିଲେ ଆଉ କାଉଣ୍ଟିଂ ନମ୍ବର ବି କହୁଥିଲେ। ତାହେଲେ ଏଇଟା ଯେଉଁ ରହିଲା ପଜିଟିଭ୍ ନମ୍ବର ବି ଆମେ କହୁଥିଲେ। ତ ଯେଉଁ ପଜିଟିଭ୍ ନମ୍ବର ରହିଲା ଆଉ ତା ନେଗେଟିଭ୍ ନମ୍ବର ବି ରହିଲା, ତାହେଲେ କେତେ ହେଲା ନା -1, -2, -3, ଏ ଆଗକୁ ସେମିତି ପଛକୁ ପଛକୁ ଅଛି। ତାହେଲେ ଏଇଟା ହେଲା ନେଗେଟିଭ୍ ନମ୍ବର, ଏଇଟା ହେଲା ପଜିଟିଭ୍ ନମ୍ବର, ଏଇଟା ହେଲା ଜିରୋ। ତାହେଲେ ଏ ସବୁ ଯାକକୁ ଆମେ ଯେଉଁଟା ନେଉଛେ ସେଇଟାକୁ ଆମେ କହୁଛେ କ'ଣ ଇଣ୍ଟିଜର୍ସ। ତାହେଲେ ଆମେ ଯେଉଁ ସ୍କୋୟାର ବର୍ତ୍ତମାନ ଏଠି ବାହାର କରିବା, ତାହେଲେ ଇଣ୍ଟିଜର୍ସ ମାନଙ୍କୁ ନେଇକରି ହିଁ ଆମେ ବାହାର କରିବା। ସେ ତେଣିକି କ'ଣ ନା ଯେକୌଣସି ଆମେ ସଂଖ୍ୟା ତିଆରି କରିଥାଉ, ତାହେଲେ ଆମେ ସ୍କୋୟାର କ'ଣ ନା ଇଣ୍ଟିଜର୍ସ ହିଁ ଆମେ ସ୍କୋୟାର ବାହାର କରିବା। ତାହେଲେ ଫାର୍ଷ୍ଟ ଆମେ ଯଦି ସ୍କୋୟାର ଜଣଙ୍କର ବାହାର କରିବା, ତାହେଲେ ମନେକର 2 ଦେଇଛି, 2ର ସ୍କୋୟାର ଆମେ କେମିତି ପାଉଛେ ନା ଯାହାକୁ ଯେଉଁ ଇଣ୍ଟିଜର୍ସଟାକୁ ଆମେ ନେଇଛେ ତାହାର ସ୍କୋୟାର, ତା ସ୍କୋୟାର ଅର୍ଥ ସେ ଇଣ୍ଟିଜର୍ସଟା 2 ଟାଇମ୍ସ ମଲ୍ଟିପ୍ଲାଏ ହେବ। ତାର ଅର୍ଥ 2 ଇଣ୍ଟୁ 2 ଇଜିକାଲ୍ କେତେ ହେଇଗଲା ନା 4 ହେଇଗଲା। ତାହେଲେ ଯେତେବେଳେ ଆମେ 2ର ଇଣ୍ଟିଜର୍ସ ବାହାର କଲେ, ତାହେଲେ 2 ଗୋଟିଏ କ'ଣ ହେଲା ଇଣ୍ଟିଜର୍ସ, ତାର ଯେତେବେଳେ ଆମେ ସ୍କୋୟାର ବାହାର କଲେ, ତା ସ୍କୋୟାର ବାହାର କଲେ ଆମେ କ'ଣ କଲେ ନା ଯେଉଁ ଇଣ୍ଟିଜର୍ସକୁ ନେଇଥିଲେ ସେଇଆକୁ ଆମେ 2 ଟାଇମ୍ସ ମଲ୍ଟିପ୍ଲାଏ କଲେ। ଅର୍ଥ ସ୍କୋୟାର ଯେତେବେଳେ ଆମେ ବାହାର କରିବା, ସେ ଯେଉଁ ବେସ୍କୁ ରହିଲା ସେ ବେସ୍କୁ ଆମେ 2 ଟାଇମ୍ସ ମଲ୍ଟିପ୍ଲାଏ କରିଦେବା। ତ 2 ଟାଇମ୍ ମଲ୍ଟିପ୍ଲାଏ କରିଦେଲେ ଯେଉଁ ନମ୍ବର ପାଇଲେ, ତାହେଲେ ଆମେ କେତେ ପାଇଲେ ବର୍ତ୍ତମାନ ନା 4 ପାଇଲେ। ତାହେଲେ 4 is a perfect square number. ତାହେଲେ କାହାର ସ୍କୋୟାର ହେଲା ଏଇଟା ନା 2ର ସ୍କୋୟାର ହେଲା। ତାହେଲେ 4 ଗୋଟିଏ ପରଫେକ୍ଟ ସ୍କୋୟାର ନମ୍ବର ହେଲା। ଓକେ, ନେକ୍ସଟ ଆମେ ଡିସ୍କସନ୍ କରିବା ଯେ ତାହେଲେ ଆମେ ତ ଏଠି ଉପରେ ପଢ଼ିଲେ କ'ଣ ଇଣ୍ଟିଜର୍ସ ବିଷୟରେ କ'ଣ ନା positive number, negative number and zero. ତାହେଲେ ଏ ସବୁ ଯାକକୁ ନେଇକରି ଆମେ କ'ଣ ବାହାର କରୁଛେ ନା କୁ ନେଇକରି ଆମେ ସ୍କୋୟାର ବାହାର କରୁଛେ। ତାହେଲେ ଆକୁ ଆମେ ଯେକୌଣସି ନମ୍ବରକୁ ବାହାର କରିବା, ମନେକର ଆମେ ଯେଉଁଟା ନେଲେ 2ର ସ୍କୋୟାର, ତାହେଲେ ଆମେ 2ର ସ୍କୋୟାର ନେଲେ, ତାହେଲେ ଏଠି ପ୍ଲସ୍ 2ର ବି ନେଇପାରିବା ଆଉ ମାଇନସ୍ 2ର ବି ନେଇପାରିବା। ତାହେଲେ ଉଭୟର ଯଦି ଆମେ ସ୍କୋୟାର ବାହାର କରିବା, ତାହେଲେ ବି ଆମ ରେଜଲ୍ଟ କେତେ ବାହାରିବ ନା 4 ହିଁ ବାହାରିବ। କାହିଁକିନା ଯେତେବେଳେ ଆମେ ସ୍କୋୟାର କରୁଛେ, ଗୋଟେ ନମ୍ବରକୁ ସ୍କୋୟାର କଲେ, ଏଇଟାକୁ କହନ୍ତି ଆମେ ବେସ୍ କହିଥାଉ, ଏଇଟାକୁ କହିଥାଉ ବେସ୍। ତାହେଲେ ଯେଉଁ ବେସ୍କୁ ଆମେ 2 ଟାଇମ୍ ମଲ୍ଟିପ୍ଲାଏ କରୁଛେ, ଦେଖ କେମିତି କଲେ ନା ପ୍ଲସ୍ 2ର ସ୍କୋୟାର, ତାହେଲେ ପ୍ଲସ୍ 2ର ସ୍କୋୟାର କେତେ ହେବ ନା 4 ହେଲା। କାହିଁକି ନା ଏଇ ଯେଉଁ ପ୍ଲସ୍ 2ର ସ୍କୋୟାର ଯେଉଁଟା ହେଲା ସେଟା କ'ଣ ହେଇଗଲା +2 ଇଣ୍ଟୁ +2। ତାହେଲେ ଫାର୍ଷ୍ଟ ଯେତେବେଳେ ଆମେ ସିମ୍ବଲକୁ ଗୁଣିବା, ପ୍ଲସ୍ ଆଣ୍ଡ ପ୍ଲସ୍, ପ୍ଲସ୍ ଯେତେବେଳେ ପ୍ଲସ୍ ସହିତ ମଲ୍ଟିପ୍ଲାଏ ହେଲେ ଆମେ କ'ଣ ପାଇଲେ? ପ୍ଲସ୍ ପାଇଲେ। 2 ଆଣ୍ଡ 2 ହେଲେ କେତେ? 4। ସେମିତି ମାଇନସ୍ 2ର ଯେତେବେଳେ ଆମେ ସ୍କୋୟାର ବାହାର କରୁଛେ, ସେମିତି ପାଇବା କ'ଣ ନା -2 ଇଣ୍ଟୁ -2। ଓକେ, ତାହେଲେ ଯେତେବେଳେ ସେମିତି ଆମେ ସିମ୍ବଲକୁ ଯେତେବେଳେ ଗୁଣିବା, ମାଇନସ୍ରେ ମାଇନସ୍ ଗୁଣିଲେ, ତାହେଲେ ମାଇନସ୍ରେ ମାଇନସ୍ ଗୁଣିଲେ ଆମେ କ'ଣ ପାଇଲେ ନା ପ୍ଲସ୍ ପାଇଲେ। 2 ଆଣ୍ଡ 2 କେତେ ପାଇଲେ? 4। ଦେଖ, ଏଠି ପ୍ଲସ୍ 2ର ସ୍କୋୟାର କେତେ ଥିଲା?
+4 ଥିଲା। ମାଇନସ୍ ଟୁର ସ୍କୋୟାର ବି ସେ କେତେ ହେଲା? +4 ହେଲା। ତାହେଲେ ସେଥିପାଇଁ ଆମେ ଲେଖିଛେ ଏଇଠି ପ୍ଲସ୍ ଆଣ୍ଡ ମାଇନସ୍ ବୋଥ୍ ନମ୍ବରର ସ୍କୋୟାର କେତେ ହେବ? +4 ହିଁ ହେବ। ଓକେ, ତାହେଲେ ଏଠି ଆମେ ଟୁକୁ କହୁଛେ କ'ଣ? ଟୁର ଆମେ ସ୍କୋୟାର ବାହାର କଲେ ତାହେଲେ ଯେଉଁ ରେଜଲ୍ଟଟା ବାହାରିଲା, ତାକୁ ଆମେ ପରଫେକ୍ଟ ସ୍କୋୟାର ନମ୍ବର ବୋଲି ଆମେ ତାକୁ କହୁଛେ। ଓକେ, ତାହେଲେ ଏଇ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, perfect square and perfect square। ତାର ବି କ'ଣ ରୁଟ୍ ବି ଆମେ ବାହାର କରିବା। ତେଣୁ ସେଇଟା ଆଗକୁ ଆମେ ପଢ଼ିବା ରୁଟ୍ ବିଷୟରେ। ଇଜି ମେଥଡ଼ ମୁଁ କହିଦେବି ଯେ ସର୍ଟକଟ୍ରେ ତୁମେ ପାଇଯିବ ତାର କ'ଣ ରୁଟ୍ କେମିତି ପାଇବ। ଆଉ ଗୋଟେ ଦେଲା କ୍ୟୁବ୍, ଏ କ୍ୟୁବ୍। ତାହେଲେ ଇଏ ଯେମିତି ଆମେ ସ୍କୋୟାର କରୁଛେ, ଟୁ ଟାଇମ୍ସ ମଲ୍ଟିପ୍ଲାଏ କରୁଛେ, ସେମିତି କ୍ୟୁବ୍ରେ ମଧ୍ୟ ଆମେ କ'ଣ କରିବା ନା ଥ୍ରୀ ଟାଇମ୍ସ ମଲ୍ଟିପ୍ଲିକେସନ୍ କରିବା। ତ ଯେତେବେଳେ ଥ୍ରୀ ଟାଇମ୍ସ ଆମେ ମଲ୍ଟିପ୍ଲିକେସନ୍ କରୁଛେ, ଓକେ, ତାହେଲେ ଆମେ ଯେତେବେଳେ କ'ଣ କରିବା ନା କ୍ୟୁବ୍ ଯେତେବେଳେ ବାହାର କରିବା କ୍ୟୁବ୍, ତାହେଲେ ଏ ନମ୍ବର ଯେତେବେଳେ ଆମେ କ୍ୟୁବ୍ ଯେତେବେଳେ ବାହାର କରୁଛେ, ଅର୍ଥ ସେଇ ଟୁକୁ ଆମେ ନେଲେ ଟୁର କ୍ୟୁବ୍। ତ ଟୁର କ୍ୟୁବ୍ ଅର୍ଥ ଟୁକୁ ଥ୍ରୀ ଟାଇମ୍ସ ଆମେ ମଲ୍ଟିପ୍ଲାଏ କଲେ। ଯେକୌଣସି ସଂଖ୍ୟାର ବା ଏ ଯେଉଁ ଇଣ୍ଟିଜର୍ସ ରହିଲା, ସେ ଇଣ୍ଟିଜର୍ସର ପାୱାର ଟୁ ଥାଉ କି ପାୱାର ଥ୍ରୀ ଥାଉ, ଯେତେବେଳେ ଥର ଆମର ପାୱାର ଥିବ, ପାୱାର ଯେତିକି ଥର ଥିବ, ବେସ୍କୁ ଆମେ ସେତିକି ଥର ମଲ୍ଟିପ୍ଲାଏ କରିବା। ତାହେଲେ 2 into 2 4 into 2 ହେଲା କେତେ ନା 8। ତାହେଲେ ଟୁର ପାୱାର କ୍ୟୁବ୍ ଅର୍ଥାତ୍ ଟୁର ପାୱାର ଥ୍ରୀ ଆମେ ରେଜଲ୍ଟ ପାଇବା 8। ତାହେଲେ ଦେଖା, ତାହେଲେ ସିମ୍ବଲକୁ ନେଇ ଦେଖିବା। ତାହେଲେ +2, ତାହେଲେ +2ର କ୍ୟୁବ୍ କେତେ ହେବ ନା +2 into +2 into +2। ତ ଯେତେବେଳେ ଆମେ ପ୍ଲସ୍ ଟୁକୁ ଥ୍ରୀ ଟାଇମ୍ସ ଆମେ ମଲ୍ଟିପ୍ଲାଏ କଲେ, ତା ସିମ୍ବଲ ବି ମଧ୍ୟ ଥ୍ରୀ ଟାଇମ୍ସ ମଲ୍ଟିପ୍ଲାଏ ହେବ, plus into plus into plus। ତାହେଲେ ପ୍ଲସ୍କୁ ଆମେ ଯେତେ ଟାଇମ୍ସ ଆମେ ମଲ୍ଟିପ୍ଲାଏ କରିବା, ସେଇ ପ୍ଲସ୍ ହିଁ ପାଇବା। ତ 2 into 2 4 into 2 8। ତାହେଲେ କ'ଣ ପାଇଲେ? ପ୍ଲସ୍ ଟୁର କ୍ୟୁବ୍ ପାଇଲେ +8। ତ ସେମିତି ମାଇନସ୍ ଟୁ ଦେଖିବା। ତାହେଲେ ମାଇନସ୍ ଟୁର କ୍ୟୁବ୍, ତାହେଲେ ମାଇନସ୍ ଟୁର କ୍ୟୁବ୍ ହେବ କେତେ ନା -2 into -2 into -2। Okay, ତାହେଲେ ଥ୍ରୀ ଟାଇମ୍ ଯେତେବେଳେ ମଲ୍ଟିପ୍ଲାଏ କଲେ, ତାହେଲେ ଏଠି ମାଇନସ୍, ଏ ମାଇନସ୍ଟା ଏ ମାଇନସ୍ ସହିତ ଗୁଣା ହେଲା, କ'ଣ ପାଇଲେ ନା ପ୍ଲସ୍ ପାଇଲେ। ତାହେଲେ ଏ ପ୍ଲସ୍ଟା ଯେତେବେଳେ ପୁଣି ଏଠି ମାଇନସ୍ ସହିତ ଆମେ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ପାଇଲା? Plus into minus is equal to minus। ତାହେଲେ କେତେ ପାଇଲେ? ମାଇନସ୍। ତା ନମ୍ବରକୁ ଆମେ ଦୁଇକୁ ତିନି ଥର, ଥ୍ରୀ ଟାଇମ୍ସ ମଲ୍ଟିପ୍ଲାଏ କଲେ 8। ତାହେଲେ ଏଠି ଦେଖ, +8 ବାହାରିଲା, ଏଠି ବାହାରିଲା -8। ତାହେଲେ ଏଠି ଆମେ ଲେଖିପାରିବାନି ଯେ ପ୍ଲସ୍ ମାଇନସ୍ ଟୁର cube is equal to 8 ଲେଖିପାରିବା ନାହିଁ, ହେଲା। ତାହେଲେ ଏଇଟା ଲେଖିଲେ ଭୁଲ ହେବ। ତେଣୁକରି ଆମେ କ'ଣ ସ୍କୋୟାରରେ ଆମେ ଲେଖିପାରିବା, କାହିଁକିନା ସ୍କୋୟାରରେ ଟୁ ଟାଇମ୍ସ ମଲ୍ଟିପ୍ଲାଏ ହେଉଥିଲା। ପ୍ଲସ୍ ସହିତ ପ୍ଲସ୍ ମଲ୍ଟିପ୍ଲାଏ କଲେ ଆମେ କ'ଣ ପାଉଥିଲେ? ପ୍ଲସ୍ ପାଉଥିଲେ। ମାଇନସ୍ ସହିତ ମାଇନସ୍କୁ ମଲ୍ଟିପ୍ଲାଏ କରୁଥିଲେ ବି ପ୍ଲସ୍ ପାଉଥିଲେ। ଯେତେବେଳେ ଅପୋଜିଟ୍ ସାଇନ୍ ହେଇଯାଉଥିଲା, ମାନେ ପ୍ଲସ୍ ସହିତ ମାଇନସ୍ କିମ୍ବା ମାଇନସ୍ ସହିତ ପ୍ଲସ୍ ହେଉଥିଲା, ସେତେବେଳେ ଆମେ କ'ଣ କରୁଥିଲେ ନା ମାଇନସ୍ ପାଉଥିଲେ। ଓକେ, ତାହେଲେ ଏଇଟା ଆମେ କ'ଣ କଲେ ନା କ୍ୟୁବ୍ ବିଷୟରେ ପଢ଼ିଲେ। ତାହେଲେ ଆମେ ଯେତେବେଳେ କ'ଣ ଚାପ୍ଟର ବିଷୟରେ ଡିସ୍କସନ୍ କରିବା, ସେ ଚାପ୍ଟର ଉପରେ ଏଇ ଯେଉଁ ଚାପ୍ଟର ରହିଲା ଆମର 3 ଟୁ 4ଟା କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା। ତେଣୁକରି କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ସପ୍ତାହ ଭିତରେ ଆମର କ'ଣ ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କରିଦେବା। ଆମର ଯେଉଁ ପିଲା ପଢ଼ୁଛନ୍ତି ଆମର ଏଇଠି, ତାର ପାଖାପାଖି ଚାପ୍ଟର 2 କମ୍ପ୍ଲିଟ୍ ହେଇଗଲାଣି ନା। କେବଳ ମୋର ସମୟ ଅଭାବ ଆଉ ଯେହେତୁ ଆମେ ଫ୍ରିରେ ମୁଁ କହିଥିଲି ପଢ଼େଇବି ବୋଲି, ଆଉ ସମସ୍ତଙ୍କୁ ବି କ'ଣ ନା ଫ୍ରିରେ ପଢ଼େଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସମସ୍ତେ ଫ୍ରିରେ ସାହାଯ୍ୟ କରିବା ପାଇଁ ରାଜି ନାହାନ୍ତି। ଓକେ, ତେଣୁକରି ମୁଁ ନିଜ ସମୟ ବାହାର କରି ମୁଁ କ'ଣ ନା ପଢ଼େଇଦେବି, ସେଥିରେ କିଛି ନାହିଁ। ଯାହା ବି ତୁମର ଡାଉଟ୍ ଅଛି, ମୁଁ ତୁମକୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ତୁମେ ସେଇଥିରେ କ'ଣ କରିବ ନା କ୍ଲିୟର୍ କରିଦେବ। ଆମର ଅଲରେଡ଼ି ନୋଟ୍ସ ହେରିକା ସବୁ ହେଇଯାଇଛି। ଯେଉଁମାନଙ୍କର ଦରକାର, ସେମାନେ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ସେମାନଙ୍କୁ ହ୍ୱାଟ୍ସଆପ୍ରେ କ'ଣ ନା PDF ଦ୍ୱାରା ମୁଁ ତୁମକୁ ନୋଟ୍ ହେରିକା ସବୁ ପଠାଇଦେବି। ଓକେ, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ରତ୍ୟେକ ଯେକୌଣସି ଭିଡ଼ିଓ ଯାଉଛି। ଆଉ NCERTର, ହଁ, ଆଉ ଗୋଟେ ନୂଆ ଜିନିଷ କହିଦେଉଛି। NCERTର ଯେଉଁ ବହି ରହିଲା, ତା ପାଇଁ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛି। ତାର ହେଲା କ'ଣ NCERT OICC। ତାହେଲେ ମୁଁ ଲିଙ୍କ୍ ମଧ୍ୟ ଆଗକୁ ଭିଡ଼ିଓରେ ମୁଁ ଦେଇଦେବି, ତୁମେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଏଇଟା ହେଲା ଆମର କ'ଣ ନା ମେନ୍ ସବଜେକ୍ଟ ରହିଲା। ମୁଁ ଆଦେହରେ କିଛି କ'ଣ ଡିସ୍କସନ୍ କରାଇଦେବି ଏବଂ ତା ଦେହରେ କିଛି ଡିସ୍କସନ୍ କରାଇଦେବି। ତେଣୁ ଉଭୟକୁ ସବସ୍କ୍ରାଇବ୍ କରି ରଖିବେ।
ନିଜ ନିଜର କ'ଣ ନା ନୋଟ୍ସ ଏକା ବି ପାଇଯିବ ଫ୍ରି ଅଫ୍ କଷ୍ଟ, କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି ନା। ଯଦି ଏକ୍ସଟ୍ରା କିଛି ନୋଟ୍ସ ଏକା ଯଦି ଚାହିଁଲ, କ'ଣ ନା ଆମର PDF ଯଦି ନେବାକୁ ଚାହିଁଲ, ତାହେଲେ କିଛି ନାହିଁ, ଫ୍ରି ଅଫ୍ କଷ୍ଟରେ ତୁମେ ପାଇଯିବ। କିନ୍ତୁ ଯଦି ଆମର କ'ଣ ପ୍ରିଣ୍ଟେଡ଼ କପି ଯଦି ପାଇବାକୁ ଚାହୁଁଛ, ତାହେଲେ ସେଥିରେ ଆମକୁ ପେ କରିବାକୁ ପଡ଼ିବ। ସେଇଟା ସେ ମ୍ୟାଟର୍ ଅଲଗା, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇଦେବି ତୁମକୁ ଯେତେ ଆଗକୁ ଆଗକୁ ପଢ଼ା ହେବ। ତ ବର୍ତ୍ତମାନ ପାଇଁ ତୁମେ ସବସ୍କ୍ରାଇବ୍ କରିଦିଅ ଏବଂ କ'ଣ ନା ଏଇ ଚାପ୍ଟରରେ ତୁମେ କ'ଣ କ'ଣ ଏକ୍ସଟ୍ରା ଅଧିକା ଜାଣିବାକୁ ଚାହୁଁଛ, ତ ନିଶ୍ଚିତ କ'ଣ କମେଣ୍ଟସ୍ ମାଧ୍ୟମରେ ଜଣାଇବ। Bye, take care.